ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆମେ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍କେ, ଯାହାର ନାଁ ହେଉଛି ସୁନନ୍ଦା ସମ୍ବଲପୁରୀ ବ୍ଲଗ୍। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ମୁଇଁ ଭାବୁଛେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଏଇଟା ସକାଳୁ ସକାଳୁ ମୁଇଁ ବନଉଛେ, ଆଜି ସକାଳର ଭିଡ଼ିଓ। ଆଉ କାଲି ସନ୍ଧ୍ୟା ବେଲେ କିନି ମୋର୍ ବାପା ଆଉ ଆମର୍ ବାବୁ, ମାନେ ମୋର୍ ଭାଇ, ଦୁଇ ଜଣ ଯାଇଛନ୍ ମୋର୍ ମାମୁଁ ଘର୍। ଆଉ ସେନୁ କିନି ସେ ବଇଲ୍ ହଉଛେ ଆଉ କୀର୍ତ୍ତନ ବି ହଉଛେ, ହଉଥିଲା ବେଲେ କୀର୍ତ୍ତନଟା ତ ମୋର୍ ବାପାର କମଜୋରି ଆଏ, ଯାହିଁ କୀର୍ତ୍ତନ ହେଲେ ବି ପଲେଇ ଆସନ୍। ତ ସେମାନେ ଦୁଇ ବାପ ପୁଅ ଯାଇଥିଲେ ଆଉ ଆମେ ରାତି ଥିଲୁ, ମୋର୍ ମା, ମୁଇଁ, ଆମ ଦୁହି ଛୁଆ। ତ ଏଇଟା ସକାଳୁ ମଜା ଘଷା ଯେନ୍ଟା ଯେନ୍ତା କାମ ସରିଲାନ, ଆଉ ମୁଇଁ ଏଇଟା ବନ୍ଧା ଚତରା କରୁଛେଁ। ଆଉ ମୋର୍ ବାପାକେ କହିଛୁ ଆମେ କାଲି ସକାଳୁ ପଲେଇ ଆଇବ ବୋଲିକରି କହିଥିଲୁ କାଲ୍କା। ଯଦି ଆଜକା ପଲେଇ ଆଇବେ ତାମାନେ ଘର୍ ଯିବେ, ଆଉ ଆମେ ଫେରିକି ଆମର୍ ବାବୁ ଫେର୍ ଆଏବା ଆଉ ଯିମୁ ସମସ୍ତେ, ମୋର୍ ମା, ମୁଇଁ, ଛୁଆମାନେ ସମସ୍ତେ କରି ଯିମୁ ମୋର୍ ମାମୁଁ ଘର୍। ଆଉ ଏଇଟା 2 ବରଷ ପାଖାପାଖି ହେଇଗଲାନ, ମୋର୍ ମାମୁଁ ସାନ୍ ଝିର ବିହା ଥିଲା, ତ ସେଦିନ ଯାଇଥିଲୁ ଯେ ଆଉ ନୁହେଁ ଯାଉଁ। ଆଉ କେତେ ଦିନ ମନ୍ ଲାଗୁଥିଲା ଯିବାର୍ ଲାଗି, ସମସ୍ତେ କହୁଛନ୍ ଆଇବ ଆଇବ ବୋଲି, ଯାଇ ନାଇଁ ପାରବାର୍। ତ ଏଇଟା ଗୋଟେ ମିଲିଛେ ଚାନ୍ସଟେ, ଆଉ ସେଠାନୁ କିନି ଆସି ହୁଏନି। ତ ଯିମୁ ବୋଲି ଭାବୁଛୁଁ, ଯଦି ମୋର୍ ବାପା ଆଇବେ ବେଲେ ଯିମୁ, ନାଇଁ ତ ମୋର୍ ମା ଆଉ ବାବୁ କରି ଯିବେ, ମୁଇଁ ଘର୍ ଯାଉମି। ତ ଏଇଟା ବନ୍ଧା ଚତରା କରିକରି ଗଧା ବୁଡ଼ା କରିକରି ସାରିଦେମୁ, ତାର୍ପରେ ବାହାରବାର୍ ହିସାବ କର୍ମୁ। ଆମର୍ ବାପା କିନି ପଲେଇ ଆଇଲେ ବେଲେ ଏଇଟା ଆମେ ବାହାରି କରି ଯାଉଛୁଁ, ଯିମୁ। ଏଇଟା ମୋର୍ ବାପା, ଆମର୍ ବାବୁ ଏଇଟା ବସିଛେ ଗାଡ଼ିଥି, ମୋର୍ ମା, ମୋର୍ ଭାଇ, ସାନ ଛୁଆ ଏଇଟା ସବେ ବାହାରି ଗଲେନ। ଖୁଲିକି ଏଇଟା ବାହାରିଲୁନ ଯିବାର୍ ଲାଗି। ଆଉ ବଢ଼ିଆ ଲାଗୁଛେ ମାମୁଁ ଘର୍ ଯିବାର୍ ଲାଗି। ଛୁଆ ବେଲେ କେତେ ଉସତ ଲାଗେ, ଯିମୁ ଯିମୁ। ଆମର୍ ଛୁଆମାନେ ଯେନ୍ତା ମାମୁଁ ଘର୍ ଯିବାର୍ ଲାଗି ହଉଛନ୍ ଏଛେନ୍, ଆମକୁ ବି ହେନ୍ତା ଲାଗୁଥିଲା ଆଘୁ। ଏଇଟା ମୋର୍ ମା ଟେକୁଛେ ଛୁଆକେ ଯେ ପଛାଡ଼େ ବସିବୁ ବୋଲିକିନି, ସେ ଛୁଆ ନାଇଁ ବସେ, ମୁଇଁ ଆଗାଡ଼େ ବସ୍ମି ବୋଲଛେ, ଆଉ ନାଇଁ ବସ୍ଲା। ତ ମୋର୍ ବାପା ଏଇଟା ବସଉଛନ୍ ଆଗାଡ଼େ, ଆଉ ବଡ଼ ବାବୁ ମୋର୍ ସାଙ୍ଗେ ସ୍କୁଟିଥି ବସ୍ବା, ଆଉ ଏମାନେ ବସ୍ବେ ଏଇ ଗାଡ଼ିଥି, ଆଉ ଯିମୁ। ଆଉ ମୁଇଁ କିନି ଆଗରୁ ଭାବିଥିଲି ମୋର୍ ମାମୁଁ ଘର୍ ଯିମି ବୋଲି, ତ ହେଥିର୍ଲାଗି ସ୍କୁଟିଟା କିନି ରଖି ପକାଇଲି ସେଦିନ ମୁଇଁ, ଆଉ ତାର୍ ବାପା କି ଆମର୍ ବାବୁ ନେଇ ଛାଡ଼ିଥିଲା। ଆମର୍ ବାପା ଏଇଟା ମତେ କହୁଛନ୍, ଧୀରେ ଧୀରେ ଗାଡ଼ି ଚଲାବୁ, ଆରାମସେ, ରେସ୍ ଯିବ ନାଇଁ ବୋଲଛନ୍, ଡେରିରେ ପହଞ୍ଚିଲେ ବି ଚଲବା ବୋଲିକରି କହୁଥିଲେ। ତାର ଆମେ କିନି ଗୋଟେ ଛକନେ ଅଟକିଥିଲୁ କାଣା କାଣା ଘିନାଘୁନି କରବାର୍ ଲାଗି।
ଚନ୍ଦो ଭକ୍ତିମନ୍ତ୍ର ସୁରେଶ୍ୱରୀ ମେଘାମ୍ବୁପରିପୂର୍ଣ୍ଣେନ ଦ୍ୱିତୀୟ କଲଶେନ ତୁ ସାରସ୍ୱତେନ ତୋୟେନ ସମ୍ପୂର୍ଣ୍ଣେନ ସୁରୋତ୍ତମା ବିଦ୍ୟାଧରାଶ୍च ଶ୍ରୀଚନ୍ଦो ତୃତୀୟ କଲଶେନ ତୁ ॐ ସକାଦ୍ୟସ୍ୟାଧିଚନ୍ଦो ଲୋକପାଲା ସମାଗତା ସାଗରଦୁକେ ପୂର୍ଣ୍ଣେନ ଚତୁର୍ଥ କଲଶେନ ତୁ ॐ वारिणा परिपूर्णेन ପଦ୍ମରେଣୁ ସୁଗନ୍ଧିନା ପଞ୍ଚମେନାଭିଷିଞ୍ଚन्तु ନାଗस्य କଲଶେନ ତୁ ହିମବତ୍ ହେମକୂଟଜ୍ଜା ସାବିଷିଚନ୍ଦ ପର୍ବତା ନିର୍ଝରୋଗତକେ ପୂର୍ଣେନ ଷଷ୍ଠେନ କଲଶେନ ତୁ ॐ ସର୍ବତୀର୍ଥମ୍ବୁ ପୂର୍ଣେନ କଲଶେନ ସୁରେଶ୍ୱରୀ ସପ୍ତମେନାଭିଷିଞ୍ଚन्तु ଋଷୟ ସପ୍ତଖେଚରः ॐ ବସବସାଭିଷିଞ୍ଚन्तु କଲଶେନ ସପ୍ତମେନ ତୁ ଅଷ୍ଟମଙ୍ଗଳ ସଂଯୁକ୍तो ଦୁର୍ଗଦେବୀ ନମସ୍ତୁତେ।
ତାର୍ପରେ କିନି ଆମେ ସେ ଛକୁ ଇଟା ପଲେଇ ଆସିଲୁ। ଗୋଟେ ଜାଗାଟେ ମୋର୍ ମାମୁଁ ଘରନୁ ଗଲାବେଲେ ଏଇଟା ବାଟେ ପଡ଼ୁଛି, ଏଇଟା କୁଦୋପାଲି ପାଖେ ଅଛି ବନଦୁର୍ଗା, ଏଇଟା ଗୋଟେ ମନ୍ଦିରଟେ। ଆଉ ଆଗକୁ କିନି ଏଇଟା ପୁରା ଗୋଟେ ଗଛତଲଟାକେ ପୂଜା କରୁଥିଲେ ଆମେ ଯେତେବେଳେ ଆସୁଥିଲୁ ଆଗରୁ, ବରଷ ଦୁକର ଆଗରୁ। ଆଉ ଏଛିନି କିନି କେଡ଼େ ସୁନ୍ଦର ପୁରା ମନ୍ଦିର ବନେଇ ଦେଇଛନ୍ ଆଉ ବଢ଼ିଆ ହେଇଛେ। ଏଇଟା ନବରାତ୍ର ଚଲୁଛେ ବୋଲେ କିନି। ଆଉ ଇନ ପୁରା ବହୁତେ ଚିହ୍ନାର ମାନେ ଥିଲେ ଇନେ ରିଲେଟିଭ୍ର ବି ଯେ ପୂଜା କରସନ୍, ସେ ବି ଜଣେ ଚିହ୍ନାର। ଆଉ ଇନ ଯେନ୍ ମାନେ କର୍ତ୍ତା ହେଇଥିଲେ ନିକେଁ, ସେମାନେ ମୋର୍ ମାଉସୀର ଦିଅରର୍ ଝି ଜଣେ ସେନ ଥିଲେ, ଆଉ ତାକର୍ ପୁଅ ବହ ବି ସମସ୍ତେ ଆସିଥିଲେ, ତାକର୍ ଘରର୍ ସମସ୍ତେ। ଆଉ ଏ ମନ୍ଦିରରେ କିନି ନବରାତ୍ର ଲାଗି 9 ଦିନକେ 9 ଜଣ ମାନେ 9 ଯୁଡ଼ି କର୍ତ୍ତା ହେଇଥିଲେ। ତ ଏମାନଙ୍କରଟା ଆସିଥିଲା ଲାଷ୍ଟ। ଏଇଟା ତାକର୍ ପୁଅ ବହ ମାନେ କିନି ପଦମ ଫୁଲର ମାଲା ବନଉଥିଲେ 108ର। ତ ଆମେ ଇନୁ ବସିଥିଲୁ ଟିକେ ବାଗିର୍ ସମସ୍ତେ, ଆଉ ତାର୍ପରେ ଫିନୁ ବାହାରି ବୁହୁରା କରି ପଲେଇ ଗଲୁ ଦର୍ଶନ କରି କୁରା ସାରି ସୁରା କରି। ଆଉ ଏଇ ଜାଗାରେ ଯିଏ ପୂଜାରୀ ଥିଲେ ନିକେଁ, ସେ ବି ଚିହ୍ନାରାନ୍, ତ ସେ କହୁଥିଲେ ଆମକୁ ଆଉ ଅଟକି ଯାଅ, ପ୍ରସାଦ ଖେଇ ଖୁଆ କରି ଯିବ ବୋଲି। ରନ୍ଧା ରୁନ୍ଧି ହଉଥିଲା ଏଠାନେ, ଆଉ ଆମେ କହିଲୁ ଯେ ଆମେ ଯାଉଛୁଁ ଗୋଟେ ନିକେ, ଆଉ ବଏଲୁ ବେଲେ ସେ ଘୁଚ୍ଲା ବେଲେ ଇନୁ ଅଟକି କରି ଯିବ ଆଉ ଖାଇ ଖୁଆ କରି ଯିବ ବୋଲି କହୁଥିଲେ। ଆଉ ଦେଖୁନ୍, କେଡ଼େ ସୁନ୍ଦର ଦିଶୁଛେ ମନ୍ଦିରଟା। ଆଉ ଏଇ ନବରାତ୍ର ଲାଗି ବେଶୀ କରି ଟିକେ ସଜାସଜି କରିଛନ୍। ଏନୁ ପୂଜା ପାଠ ସବୁବେଲେ ହଉଛି। ଆଉ ପୁରା ରୋଡ଼ ଲାଗନୁ ଯେହେତୁ ମନ୍ଦିରଟା ଅଛି କିନି, ଘାଏ ବି ପୁରା ଖାଲି ନାଇଁ ରହେ। ସବୁବେଳେ ଲୋକମାନେ ଜାନା ଆନା କରୁଛନ୍, ପୂଜାପୂଜି କରୁଛନ୍। ତାରପରେ ଏଠାନେ ଆମେ ଫଟୋ ଫୁଟା ଦୁଇ ଚାରିଟା ଉଠାଲୁ ଆଉ ବାହାରିକିରି ପଲାଲୁ ଫେର୍ ଏଠାନୁ। ତାପରେ ଇନୁ ଆଉ କିନି ବେଶୀ ଦୂର ନାଇଁନ, ମୋର୍ ମାମୁଁ ଘର୍ ଇନୁ 5-7 କିଲୋମିଟର ହେବା। ଦୁଇ ଭଗିଆ ହେଇଛି ରାସ୍ତାଟା। ଏଠାନେ ଅଧା ଦୂର ହେଲୁନ, ଅଧା ଦୂର ଆଉ ଅଧା ଦୂର ଅଛି। ଆଉ ଏଠାନେ ଆମର୍ ବଡ଼ ବାବୁ କିନି ମୋର୍ ସାଙ୍ଗେ ବସିଥିଲା ସ୍କୁଟିରେ, ତ ସେ ଭିଡ଼ିଓ କରୁଥିଲା ବେଲେ ହଲେଇ ହୁଲା ଦଉଥିଲା ଟିକେ। ଆଉ ମୁଇଁ କିନି ପୁରା ବହୁତ ଦିନ ପରେ ଇଆଡ଼େ ଯାଉଥିଲି ବେଲେ ମତେ ପୁରା ରାସ୍ତାଟା ଟିକେ ଅକଲିଆ ଲାଗୁଥିଲା। ଆଉ ବର୍ଷେ 2 ବରଷ ଗୁଟେ ଆଡ଼େ ନାଇଁ ଗଲେ ବି କିନି ସେନେ ରାସ୍ତା ମାନେ ବନି ଯାଉଛେ, ରୋଡ଼ ରାସ୍ତା ସବୁ ଅଲଗା ହେଇଯାଉଛେ, ତ ବୋଲେ କିନି ଟିକେ ଅଲଗା ଲାଗୁଥିଲା। ଆଉ ତାରପରେ ଏଇଟା ଦେଖୁନ୍, କୁଦୋପାଲି ନେ ଗୋଟେ ଜାଗା ଅଛି, ସେନୁ କିନି ଲେଫ୍ଟ ସାଇଡ଼୍ ମୋର୍ ମାମୁଁଘର ଗାଁ ଅଛି। ଏଇଟା ସେ କୁଦୋପାଲିର ସ୍କୁଲ ଏ। ଆଉ ଆଗରୁ ଛୁଆ ବେଲେ ମୋର୍ ମାମୁଁ ଘର୍ ନୁ କିନି ବସ୍ ଥି ଯାଉଥିଲୁ ଆମେ ସଭେ। ଇନ ଉତରି କରି ମୋର୍ ମାମୁଁ ଘରନିକେ ଚାଲି ଚାଲି ଯାଉଥିଲୁ। ତ ଛୋଟ୍ ଛୋଟ୍ ଥିଲୁ ବେଲେ କିନି ବସ୍ ଥି ଯେତେବେଲେ ଯାଉଥିଲୁ ବେଲେ ମୋର୍ ବାପା ପାଇକରନ୍ ମତେ, ମୋର୍ ମା ମୋର୍ ବାବୁକେ, ମୋର୍ ନାନୀ ଟିକେ ବଡ଼୍ ହେଇଥିଲାନ। ତ ଆମେ ଇନୁ ସଭେ ଏନ୍ତା କରି କଥାବାର୍ତ୍ତା ଲାଗି ଲାଗି ଯାଉଁ। ଆଉ ଛୋଟ୍ ଛୋଟ୍ ଥିଲୁ ବେଲେ ଖରାଥି ଯିବାର୍କେ କଧରୁ ବେଲେ କିନି ମୋର୍ ମା ଆଦେ କିଷାନ ପରା ଆଏଲାନ, କିଷାନ ପରା ଆଏଲାନ ବୋଲି କହେ। ଆଉ ବାଟେ ମଝାତେ ଗୁଟେ କିଷାନ ପରା ବୋଲସନ୍, ସେଟା ପଡ଼୍ସି। ତ ସେ କୁଆଁ ହାଦେ ଆଏଲାନ, ସାଦେ ଆଏଲାନ ବୋଲିକିରି ଠକି ଠୁକା କରି ଭୁରେଇ କରି ଆମକୁ ନେଇଯା। ବାଟେ ଯେନ୍ଟା ଘିନି ଘୁନା କରି ଦେଇଥାଏ ବି କିନି ଖାଇ ଖାଇ ଯାଉଁ। ଆଉ ଏ ରାସ୍ତା ମାନେ ସବୁ ଦେଖିକରି ସେ ଆଗର୍ କଥା ମାନେ ସବୁ ସୋର୍ ପଡୁଛେ। ଆଉ ଯଦି ବି କାହାକେ ଏନ୍ତା ତାମାନେ ଚିହ୍ନାର୍ ଜନାର୍ ଯଦି ଭେଟ୍ଲେ, ମାନେ ଭରସା କରିହେବା ଯାହାକେ, ତ ହେନ୍ତା ମାନଙ୍କୁ କାହା କାହାକେ ଭେଟ୍ଲେ ମୋର୍ ମା କିନି ଫେର୍ ଆମର୍ ଛୁଆମାନଙ୍କୁ ବସେଇକିରି ନିଅ ଗୋ ବୋଲି ଆଉ ବସେଇକିରି ଯାଉଁ ଆମେ। ତ ମୋର୍ କିନି ସେ ଅଲଗା ମାନଙ୍କର୍ ସାଙ୍ଗେ ବସିକିରି ଯିବାର୍ ମନ୍ ନାଇଁ, ଫିର୍ ବି ଘାଏ ଘାଏ କିନି ମୋର୍ ମା ଯାଅ ବୋଲି ଆମେ ବସିକରି ଯାଉଁ। ତ ଏଇଟା ସବୁ ଦେଖି ଦୁଖା କରି ସୋର୍ ପଡୁଛେ। ଆଉ ଆଗର୍ନୁ ପୁରା ବହୁତ୍ ବଦଲି ଗଲାନ ଏଇ ଜାଗା ମାନେ ପୁରା। ଏଟା ମଝା ବାଟେ କୁକୁର୍ ଗୁଟେ ଶୋଇଥିଲା। ଆଉ ମୋର୍ ମାମୁଁ ଘର୍ ଯେନ୍ ଯାଉଛୁ ନିକେ, ଇ ମାମୁଁ ଘରକୁ କିନି ଇ ଏରିଆ ଥି ପୁରା ସମସ୍ତେ ଜାନସନ୍। ବଇଦ୍ ଘର୍ ବୋଇଲେ ପୁରା ସମସ୍ତେ ଜାନସନ୍। ବଇଦ୍ ଘର୍ ବୋଲସନ୍ ମୋର୍ ମାମୁଁକେ। ଆଉ ମୋର୍ ମା'ର୍ ବାପା, ମୋର୍ ମା'ର୍ କାକା, ବଡ଼ ବା ଯେନ୍ମାନେ ଥିଲେ କିନି ସମସ୍ତେ ବଇଦ୍, ମାନେ ଚେରିମୂଲି ଆଉ ଏନ୍ତା ଏଲୋପାଥିକ୍ ସବୁ ପ୍ରକାରର୍ ମେଡ଼ିସିନ୍ ଦିଆ ଦୁଇ କରୁଥିଲେ। ଆଉ ବଇଦ୍ ଘର୍ ବୋଇଲେ ସଭେ ଜାନସନ୍। ଏଛିନି ବି ସେମାନେ ନାଇଁନ ବି, ଆଉ ସମସ୍ତେ ଘରକେ ବଇଦ୍ ଘର୍ ବୋଲସନ୍। ଆଉ ଏଛିନି କିନି ମୋର୍ ମାମୁଁ ସେ ସବୁ କାମ୍ ମାନେ ସମ୍ଭଲଉଛନ୍ ଏଛିନିକା, ମୋର୍ ସାନ୍ ମାମୁଁ ଯେନ୍ଟାକି। ଆଉ ମୋର୍ ମା ଘରେ କିନି ସାତଟା ଭାଇ ଭଉଣୀ, ମୋର୍ ମା 5 ନମ୍ବର୍, ମୋର୍ ମା'ର ଦାଦା ଦୁଇଟା, ନାନୀ ମାନେ ତିନିଟା ଆଉ ମୋର୍ ମାଉସୀ ଗୋଟେ କରି ସାତଟା। ତ ସମସ୍ତେ ଅଛନ୍, ଖାଲି ମୋର୍ ମାଉସୀ ସବୁନୁ ସାନ, ସେ ନାଇଁନ ଏଛିନିକା, ମରିଗଲେନ, ଏଇଟା ହେଇଗଲାନ ଏନ୍ ବରଷ ତ। ଏଇଟା ଆମେ ପହଞ୍ଚି ଆଇଲୁନ ଫାଇନାଲି ମୋର୍ ମାମୁଁ ଘରର୍ ବାହାର୍। ଏଇଟା ଦେଖୁନ୍, ଗ୍ରିଲ୍ ଲାଗିଛି, କବାଟ ଯେନ୍। ମୋର୍ ମା ଘରେ ଆଗୁ ଆଗୁ ଆଇଲେ, ଉତିଲେ, ଆଉ ତାରପରେ ଆମେ ଆସିଲୁ, ଏଇଟା ପହଞ୍ଚି ଆଇଲୁନ। ଆଉ ବାଟ୍ ଦେଖିକିରି ବି ବହୁତ ଖୁସି ଲାଗୁଛି। ତ ମୋର୍ ମାମୁଁ ଯେନ୍ ବୈଦ୍ କାମ କରସନ୍ କେନ୍ ଡକ୍ଟର ଲେଖେ, ମାନେ ହେନ୍ତା ନର୍ସିଂ ହୋମ୍ କି କ୍ଲିନିକ୍ ହେନ୍ତା ନାଇନ, ଗାଁ ଗାଁ ଯାଇକରି ଦେଖସନ୍। ଆଉ ବହୁତ ହି ଖଟସନ୍ ପୁରା, ମାନେ କାହାକେ ବି ନିରାଶ ନାଇଁ କରନ୍। ପେସେଣ୍ଟମାନଙ୍କୁ ଫୋନ୍ କରିଦଉନ୍ ସାର୍ ପହଞ୍ଚି ଯାଏସନ୍। ବେମାରୀ ମାନେ, ପେସେଣ୍ଟ ମାନେ ମତେ ଟାକିଥିବେ ବୋଲିକିନି ରାଏତ୍ ଅଧରାତ୍ ସବୁବେଲେ ପୁରା ମାନେ କହିଦଉନ୍ ସାର୍ ପହଞ୍ଚି ଯାଏସନ୍। ଆଉ ତ ଏଇଟା ଆମେ ଦେଖୁନ୍ ଭିତରକେ ପଲେଇ ଆଇଲୁନ। ଆଉ ଇଟା ମୋର୍ ମା'ର ମା ବାପା, ମୋର୍ ବଡ଼ ବା ଆଉ ବଡ଼ ମା। ଏଛିନି ଇ ଦୁନିଆ ଥି ନାଇଁନ ଦୁହି ଜଣ, କିନ୍ତୁ ତାକର୍ ଆଶୀର୍ବାଦ ଆମର୍ ସବକର୍ ସାଙ୍ଗେ ଅଛି। ଆଉ ମୋର୍ ବଡ଼ ମା ଆଗ ମରିଗଲେ 2011 ଥି, ମୋର୍ ବିହା ବର୍ଷ। ଆଉ ଇ ମୋର୍ ବଡ଼ ବା ଇମାନେ 2018 ଥି ଆମର୍ ସାନ ବାବୁ ଜନ୍ମ ହେଲା ଆଉ ମାସକର୍ କେତେ ହେଇଥିଲା ମରିଗଲେ। ତ ଏଇଟା ଦେଖୁନ୍ ବାରିଆଡ଼ଟା, ଆମର୍ ଛୁଆ ବିଲକୁଲ ନାଇଁ ରହେଲା, କାନ୍ଦଲା ବେଲେ କିନି ମୁଇଁ ତାକେ ଏନ୍ତା ବାରିଆଡ଼େ ବୁଲେଇ ବୁଲା କରି ଏଇଟା ଘୁରଉଥିଲି। ଆଉ ଗୁଟେ ଭିଡ଼ିଓରେ କରି ନାଇଁ ହେ, ବହୁତ ଜିନିଷ୍ ଦେଖାବାର୍ ଅଛି, କିନ୍ତୁ ମୁଇଁ ଆଉ ଗୁଟେ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାମି।
ଆଉ ଆପଣମାନେ ଆଜିର ଭିଡ଼ିଓ ତ ଦେଖିଲେ, ଭଲ ଲାଗ୍ବା ବେଲେ ଲାଇକ୍ କରିବେ। ମୋ ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ଟିକେ ଦବାବେ, ଅଲ୍କେ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆପଣମାନଙ୍କର ନିକେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଲ୍ବା ଆଉ ଆପଣମାନେ ଆଗନୁ ଦେଖିପାରିବେ। ତ ସମସ୍ତଙ୍କୁ ଏନ୍ତା ମାମୁଁ ଘରକେ ଆଇଲେ ବହୁତ ହି ଖୁସି ଲାଗ୍ସି, ଛୁଆ ବେଲେ ବି ଆଉ ବଡ଼ ହେଲା ଉତାରୁ ବି। ତ ଆମକୁ ବି ଆଜି ବହୁତ ବଢ଼ିଆ ଲାଗୁଛେ ମାମୁଁ ଘରକେ ଆସିକରି। ଆଉ ଫିର୍ ଭେଟ ପଡ଼ମା ସୁନନ୍ଦା ସମ୍ବଲପୁରୀ ଚ୍ୟାନେଲ୍ର ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ମୁଇଁ ରହୁଛେଁ, ବାଏ।